ବୈପାରିଗୁଡା ବ୍ଲକର ରାମଗିରି, ବୈପାରିଗୁଡା, ଦଣ୍ଡାବାଡ଼ି, ମହୁଲି, ଚନ୍ଦ୍ରପଡ଼ା ସଙ୍ଗରୋଧ କେନ୍ଦ୍ରରେ ପୂର୍ବରୁ 6 ଜଣ ପ୍ରବାସୀ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ ପୁଣି ଥରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ମିଳିଛି। ତେବେ ଏଥର ସଙ୍ଗରୋଧ କେନ୍ଦ୍ରରୁ ଆକ୍ରାନ୍ତ ଚିହ୍ନଟ ହୋଇ ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ କର୍ମଚାରୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛି ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରିବା ପରେ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ବୋଲି ଜଣାପଡ଼ିଛି। ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ରାମଗିରି ଅଞ୍ଚଳ ଯାଇ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 100 ମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ ରାମଗିରି ସରପଞ୍ଚ ଜିଲ୍ଲାପାଳ କ୍ଷମତା ଅନୁସାରେ ରାମଗିରି ଅଞ୍ଚଳକୁ ସଟ୍ଡାଉନ କରିଥିବା ପ୍ରକାଶ କରିଛନ୍ତି।
ଆମର ସେ କୋରାପୁଟର ଛଅଟା ପଜିଟିଭ୍ କେସ୍ ଚିହ୍ନଟ ହେଇଛି, ଯେଉଁଥିରେ କି ମେଲ୍ ତିନି ଜଣ, ଫିମେଲ୍ ତିନି ଜଣ ଅଛନ୍ତି। ତା ଭିତରେ ଆମର ଜୟପୁର ଏରିଆର ଦୁଇ ଜଣ ଅଛନ୍ତି। ଗୋଟେ ହେଲା ପୁରୁଣାଗଡ଼ ଜୟପୁର, ଆଉ ଗୋଟେ ଇରିଗେସନ୍ କଲୋନୀ ଜୟପୁର। ପୁରୁଣାଗଡ଼ ଜୟପୁର ସେ ଭାଇଜାଗ ରିଟର୍ଣ୍ଣି ଅଛନ୍ତି। ବାକି ଯେଉଁ ପୁରୁଣାଗଡ଼ ବାଲା ଇରିଗେସନ୍ କଲୋନୀର ଯେଉଁ ସେ ବାଙ୍ଗାଲୋର ରିଟର୍ଣ୍ଣି। ବାକି ଗୋଟେ ଭେଜାପୁଟର ଗୋଟେ ହେଇଛି, ଯେଉଁଟାକି ଭେଜାପୁଟର ପୂର୍ବରୁ ଯେଉଁ ଗୋଟେ ପଜିଟିଭ୍ କେସ୍ ଥିଲା, ତାର ସେଇଟା ଡାଇରେକ୍ଟ କଣ୍ଟାକ୍ଟରେ ଆସିଛି। ବାକି ଦେନ୍ ତାମିଲନାଡ଼ୁ ରିଟର୍ଣ୍ଣି ଜଣେ ଆସିଛନ୍ତି, ଯେଉଁଟାକି ବନ୍ଧୁଗାଁ ଜାଗୁଗୁଡ଼ାରେ। ଆଉ ଦୁଇ ଜଣ ବୈପାରିଗୁଡ଼ାର, ଯିଏକି ମାନେ ହେଲ୍ଥ ପର୍ସନାଲ, ମାନେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଏମିତି ଦୁଇ ଜଣ ଅଛନ୍ତି। ସେମାନେ ହୁଏତ ପଜିଟିଭ୍ କେସ୍ ସଂସ୍ପର୍ଶରେ ଆସିଛନ୍ତି। ଆଇଦର ଜଣେ ରାମଗିରିରେ ଅଛନ୍ତି ତା ଭିତରୁ, ତେଣୁ ରାମଗିରିରେ ବି ଆମର ଆଗରୁ ପଜିଟିଭ୍ କେସ୍ ଡିଟେକ୍ଟ ହେଇଥିଲା। ତେଣୁ ଏମିତି ଛଅ ଜଣ ଅଛନ୍ତି। ତେଣୁ ଆମେ ସେଇଟା ସବୁ ସେ କଣ୍ଟେନମେଣ୍ଟ ମିନିମମ୍ 4 ଡେଜ୍ର କଣ୍ଟେନମେଣ୍ଟ ସେଇଟା ସବୁଗୁଡ଼ାକୁ ଡିକ୍ଲେୟାର କରୁଛୁ, ଯେଉଁଟା ଟିଏମ୍ସି ଏରିଆ ରହିଛି। ବାକି ଅଦରୱାଇଜ୍ ଯେଉଁଗୁଡ଼ା ରହିଛି, ଧର ଯେଉଁଟା ଆମର ପୁରୁଣାଗଡ଼ର, ସେଇଟା କଣ୍ଟେନମେଣ୍ଟ ଅଛି କାଳୀ ମନ୍ଦିର block, part of Laxminagar, then 16 ward, part of Jeypore municipality. Then buffer zone ଅଛି କାଳୀ ମନ୍ଦିର ଛକ ଆଉ ପୁରୁଣାଗଡ଼। ସିମିଲାରଲି ଇରିଗେସନ୍ କଲୋନୀ ଜୟପୁରର କଣ୍ଟେନମେଣ୍ଟରେ ରହିଲା ward number 4, part of Jeypore municipality. Then irrigation colony first line ଆଉ ସେକେଣ୍ଡ ଲାଇନ୍। ବଫର ଜୋନ୍ ରହିଛି ଲିଙ୍ଗରାଜ ନଗର ଚୌକ ଆଉ ପାର୍ଟ ଅଫ୍ ଇରିଗେସନ୍ କଲୋନୀ। ତାପରେ ଏଇଟା ଅଲରେଡ଼ି ଡିକ୍ଲେୟାର ହେଇଛି 10 ତାରିଖ ଯାଏଁ, ଯେଉଁଟା ଆମର ଭେଜାପୁରଟା କଣ୍ଟିନ୍ୟୁ କରୁଛି କଣ୍ଟେନମେଣ୍ଟ। ଦେନ୍ ଟିଏମ୍ସିଟା ଯେଉଁଟା ରହିଛି ଆମର ଜାଗୁଗୁଡ଼ାର, ସେଇଟା ଟିଏମ୍ସିଟା, ତେଣୁ ସେଇଟା 100 ମିଟର ରେଡ଼ିୟସରେ ସେଇଟା ରହିବ। ତାପରେ ତା ପାଖ ଯେଉଁ ରହିଛି 100ରୁ 200 ମିଟର, ସେଇଟା ବଫର। ବାକି ଯେଉଁ ୱାନ୍ ହେଲ୍ଥ ପର୍ସନାଲ ରହିଛି, ଆମର କଣ୍ଟେନମେଣ୍ଟଟା ଓଲ୍ଡ ସିଏଚସି କ୍ୟାମ୍ପସ୍ ବୈପାରିଗୁଡ଼ା, ତାକୁ ଆମର କରିଛୁ ଯେଉଁଟା ଗୋଟେ କେସ୍। ଆଉ ଗୋଟେ ସେକେଣ୍ଡ କଣ୍ଟେନମେଣ୍ଟ ହେଇଛି ଗୋଟେ ମେଡ଼ିକାଲ କଲୋନୀ କ୍ୟାମ୍ପସ୍, ସେଇଟାକୁ ମାନେ କଣ୍ଟେନମେଣ୍ଟ କରାହେଇଛି। ସବୁଟା 4 ଡେଜ୍ରେ ରହିବ, କଣ୍ଟେନମେଣ୍ଟ ରହିବ। ଆଉ ସମସ୍ତେ all have been admitted to Jeypore COVID hospital. ଏଠୁ କଣ୍ଟାକ୍ଟ ଟ୍ରେସିଂ ଧର ତାଙ୍କର କରାହେଲାଣି, ସିଏ କେଉଁ କେଉଁ ଧର ହେଲ୍ଥ ପର୍ସନାଲ, ତାଙ୍କ ସାଙ୍ଗରେ ଯେଉଁମାନେ ପାଖାପାଖି ରହିଛନ୍ତି, ରୋଗୀ ଯଦି କିଏ ପାଖରେ ରହିଛି ବା କୌଣସି ଡକ୍ଟର ରହିଛନ୍ତି, ତାଙ୍କର ଅଦର ଷ୍ଟାଫ୍ ନର୍ସ, ଅନ୍ୟମାନେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଘର ଲୋକ, ତାଙ୍କ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂରେ ସମସ୍ତେ ଆସିବେ। ତେଣୁ ସମସ୍ତଙ୍କର ସେମିତି କରାହେଇଛି। ସେମିତି ଏଠୁ କହିହେବନି, ସେଇଟା ମେଡ଼ିକାଲର, ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ କେତେ ଜଣ କଣ୍ଟାକ୍ଟ ଟ୍ରେସିଂ ଆସିବେ, ସେଇଟା it is a continuous exercise ଆପଣ।
ତା ସହିତ ରାସ୍ତାରେ ରହିଥିବା ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ବୈପାରିଗୁଡା ମୁଖ୍ୟ ଛକରୁ ଥାନା ପର୍ଯ୍ୟନ୍ତ ତହସିଲ ଅଫିସ ରାସ୍ତା, ବୀରଖମ୍ବ ସାହି ରାସ୍ତା, ଗୌଡ଼ ସାହି ରାସ୍ତାରେ ରହିଥିବା କ୍ଷୀର ଦୋକାନ, ଔଷଧ ଦୋକାନ, ସାର ଦୋକାନ ସହ ଆବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ। ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ପ୍ରଶାସନ ଗ୍ରାମବାସୀଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।